ନା କ'ଣ?
ସୁଶୀଲା ବିଷୟ।
କେଉଁ ଗାଁ?
ଜାମୁଣ୍ଡା।
କ'ଣ ହେଲା ତମର ଜାମୁଣ୍ଡାରେ ଆଜି? କ'ଣ ପାଇଁ ଆସିଛ ଥାନାକୁ?
ଚୋରି ହେଲା।
କେତେ କ'ଣ, କେମିତି ଚୋରି କେମିତି ହେଲା, କୁଆଡ଼େ କ'ଣ?
ପଛ ବାଟେ ଗେଟ୍ ଭାଙ୍ଗିକିନା।
କେତେବେଳେ ଏଇଟା?
କେତେଟା ବେଲେ କି ଆମେ ଜମି ଲୋକ ଯାଇଥିଲୁ।
ଜମି ଯାଇଥିଲ?
ହଁ।
ଦିନ ସମୟରେ?
ହଁ।
କ'ଣ କ'ଣ ଚୋରି ହେଇଛି?
ଖାନର ଦୁଇ ହଲ ଆରି ମଙ୍ଗଳସୂତ୍ର ଆର୍ ପାତି କାନର ଗୋଟେ ହଲ।
ଆହୁରି? ହଁ।
15,000 ପଇସା ପାଖାପାଖି।
ପଛଆଡ଼ରୁ ଭାଙ୍ଗିକିରି ପୁରିଛନ୍ତି?
ହଁ।
ଦିନ ଦିନ ଦ୍ୱିପହରରେ ଚୋରି ହେଉଛି ମା, ତମ ଘରକୁ କିଏ ଆସୁଥିଲେ? କାହାକୁ ସନ୍ଦେହ ହେଉଛି ନା କ'ଣ?
ନାଇଁ।
ଆପଣ କାହାକୁ ସନ୍ଦେହ କରୁଛନ୍ତି କି?
ନାଇଁ।
ଏବେ ଏଫଆଇଆର୍ ଦେଲେ?
ହଁ, ଦେଲୁ।
କ'ଣ କହୁଛନ୍ତି ପୋଲିସ?
ତାକୁ ଯିବୁ କହିଲେ।
ଶଙ୍କର ବିଷୟ।
କେଉଁ ଗାଁ?
ଜାମୁଣ୍ଡା।
କ'ଣ ହେଇଛି? କ'ଣ ପାଇଁ ଥାନାକୁ ଆସିଛ?
କ'ଣ ମାନେ ଆମର ସୁନାଟା ଚୋରି ହେଇଗଲା ସାର୍। ଆମ ଘରେ କିଏ ନଥିଲେ ସାର୍, ମମି ମାନେ ଜମିକି ଯାଇଥିଲେ।
କେତେବେଳେ? ହଁ।
ମୁଁ ମ୍ୟାରେଜରେ ଯାଇଥିଲି।
ହଁ।
କିଏ ନଥିଲେ।
ହଁ।
ଆମେ ମମି ମାନେ ଆସିଲା, ଜମିରୁ ଆସିଲା ବେଳେ ଦେଖିଲେ ଘରେ ଚୋରି ହେଇଛି ସାର୍।
କେତେବେଳେ ଜମିରୁ ଫେରିଲେ?
ସାର୍, 11ଟା ବେଳେ ଯାଉଛନ୍ତି ସାର୍, ଆଉ 5ଟା ବେଳେ ଆସୁଛନ୍ତି ସାର୍।
ଆଉ 5ଟା ସମୟରେ ତମେ ଜାଣିଲ ଯେ ଚୋରି ହେଇଛି ବୋଲି?
ହଁ। ଚୋରି ହେଇଛି ସାର୍।
କ'ଣ କ'ଣ ଚୋରି ହେଇଛି?
କାନଟା ଦୁଇ ହଳ ସାର୍, ଆଉ ସେ ମଙ୍ଗଳସୂତ୍ର ଖାସଟା ସାର୍ 10ଟା, ଆଉ 15,000 ପଇସା ସାର୍।
କ'ଣ ତମ ଗାଁ ଲୋକ କାହାକୁ ସନ୍ଦେହ ହେଉଛି କି?
ନା, ସେମିତି କିଛି ନାହିଁ ସାର୍।
ଏଫଆଇଆର୍ ଦେଲ?
ହଁ ସାର୍, ଦେଲୁ।
ଦିନ ବେଳେ ଚୋରି ହେଉଛି, ଏଟାକୁ କେମିତି ଦେଖୁଛ? ପୋଲିସ ଗୋଟେ ପରେ ଗୋଟେ ଚୋରି ହେଉଛି।
ହଁ ସାର୍।
କ'ଣ ଦାବି କରୁଛ ତମେ ଏବେ?
ଏବେ ଆମର ଯେତେ କ'ଣ ସବୁ ନେଇଛନ୍ତି ସାର୍, ସେଇଟା ଫେରାଇବାକୁ ଦାବି କରୁଛୁ ସାର୍।
ପୋଲିସ ଏଫଆଇଆର୍ ଦେଲା ପରେ କ'ଣ କହିଲେ?
ସାର୍, ତାଙ୍କେ ଯିବୁ କହିଲେ ସାର୍।